ତାରିଣୀ ମନ୍ଦିର ହୁଣ୍ଡିରୁ ଚୋରି ସମୟରେ ମାଡ଼ି ବସିଲେ ନାଲକୋର ସୁରକ୍ଷା କର୍ମୀ, ଦୁଇ ଅଟକ। ତାରିଣୀ ମନ୍ଦିର ହୁଣ୍ଡିରୁ ରାତି ଅଧରେ କରୁଥିଲେ ଚୋରି। ମାଙ୍କ କରୁଣାରୁ ଯାଇପାରିଲେ ନାହିଁ ଚୋର। ନଗଦ ଟଙ୍କା ସହିତ ମାଡ଼ି ବସିଲା କେଏସ୍ଏସ୍ର ସୁରକ୍ଷାକର୍ମୀ। ଚୋର ନିକଟରୁ ଜବତ ହୋଇଛି 6000 ନଗଦ ଟଙ୍କା। ଆରି ମାଧ୍ୟମରେ କାଟି ହୁଣ୍ଡିକୁ ବୋହି ନେଇଥିଲେ ଟଙ୍କା। ଦୁଇ ଭାଇ ରଚିଥିଲା ଚୋରି କରିବାର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ। ଅନୁଗୁଳ ଜିଲ୍ଲା ନାଲକୋ କଲୋନୀରେ ଥିବା ତାରିଣୀ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଦାନ ଟଙ୍କା ଚୋରି ହୋଇଥିବା ବେଳେ କଲୋନୀ ସୁରକ୍ଷା ଦାୟିତ୍ୱରେ ଥିବା କରଣ ସିଂ ସୁରକ୍ଷା ସଂସ୍ଥା ପକ୍ଷରୁ ସେମାନଙ୍କୁ କାବୁ କରି ପୋଲିସରେ ଜିମା ଦିଆଯାଇଛି। ତେବେ ଚୋରି ନେଇ ସେମାନେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ମିଳିଥିବା ଖବର ଅନୁଯାୟୀ, ଗତକାଲି ରାତି ପ୍ରାୟ 1 ସମୟରେ ନାଲକୋ କଲୋନୀରେ ଥିବା ତାରିଣୀ ମନ୍ଦିର ହୁଣ୍ଡିରୁ ତାଲା ଭାଙ୍ଗି ଦାନ ଟଙ୍କା ଚୋରି କରୁଥିବା ସମୟରେ କନ୍ୟାବେଡ଼ା ଗ୍ରାମ ବହାଳ ସାହିର ପ୍ରଦ୍ୟୁମ୍ନ ପଣ୍ଡା, ବୟସ 25 ବର୍ଷ ଓ ଜଣେ 16 ବର୍ଷର ନାବାଳକ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛନ୍ତି। ସେ ଦୁଇ ଜଣଙ୍କ ପାଖରୁ ନଗଦ 6555 ଟଙ୍କା ଓ ସେମାନଙ୍କ ଚୋରିରେ ବ୍ୟବହାର କରିଥିବା ଏକ ସ୍କୁଟିକୁ ଜବତ କରାଯାଇଛି। ସୁରକ୍ଷା ସଂସ୍ଥା ପକ୍ଷରୁ ଚୋରିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଧରି ସଂସ୍ଥା କାର୍ଯ୍ୟାଳୟକୁ ନିଆଯାଇଥିଲା। କଲୋନୀ ସୁରକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ପକ୍ଷରୁ ଆଜି ସକାଳେ ଉକ୍ତ ଦୁଇ ଜଣ ଚୋରକୁ ଜବତ କରିବା ସହ ଟଙ୍କା ଓ ସ୍କୁଟି ସହିତ ନାଲକୋ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।